ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Blogger Lesson. So ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ମଜାଦାର ଭିଡ଼ିଓ। ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ଯେଉଁମାନେ ବାଙ୍ଗାଲୋର ନିୟର ବାଇ ଆସିବା ପାଇଁ ଚାହୁଁଛନ୍ତି ଆଉ ଯାହାକୁ ବୁଲିବା ବହୁତ ପସନ୍ଦ, ସେମାନଙ୍କ ପାଇଁ ଏଇଟା ରହିବ ବେଷ୍ଟ ଭିଡ଼ିଓ। ସୋ ଆମେ ଆଜି ଚାଲିଲୁ ଆବାଲାଘଟା ପ୍ଲେସ୍କୁ, ଯେଉଁଟାକି ନନ୍ଦୀ ହିଲ୍ସଠୁ ବି 36 କିଲୋମିଟର ଦୂରରେ ଅଛି। ଆଣ୍ଡ ଆପଣମାନଙ୍କ ଭିତରୁ ବହୁତ ଜଣ ଜାଣି ବି ଥିବେ, ଯେଉଁମାନେ ଜାଣିନାହାନ୍ତି ଏବଂ ଯେଉଁମାନେ ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଅପଡେଟ୍ ମିଳିପାରିବ। ବାଟରେ ଗଲାବେଳକୁ ପଡ଼ିଲା ଏଇ ଡ୍ୟାମ୍ଟି, ଯେଉଁଠିକି ଆମେ କିଛି ସମୟ ରହିକି ବ୍ରେକ୍ ନେଇକି ସେ ଜାଗାର ବି ଭ୍ୟୁର ମଜା ନେଲୁ। ଆଣ୍ଡ ସେଠି ଦେଖିଲୁ ବହୁତ ସାରା ଲୋକ ଆସିକି ସେଠି ବି ବୁଲାବୁଲି କରୁଛନ୍ତି ଆଣ୍ଡ ପାଖରେ ଥାଇକି ସେଠି ତାର ଭ୍ୟୁର ଫଟୋ ଉଠାଉଛନ୍ତି। ପୁରା ଡ୍ୟାମ୍ରେ ସେ ପାରିଗଲେ ପୁରା ବହୁତ ବହୁତ ଜାଦା ପାଣି ଥିବା ଦେଖାଯାଏ। ଲୋକମାନେ ସେପଟେ ବି ଜମ୍ପି ଲଗେଇକି ପୁରା ଗାଧାପାଧି କରୁଛନ୍ତି। ୟାକୁ ଦେଖି ପରେ ମୋ ମାମୁଁ ଘର ଆଣ୍ଡ ମାଉସୀ ଘର କଥା ମନେ ପଡ଼ିଗଲା, ଯେଉଁଟାକି ଟିକେ ବିଲ ଥାଏ ସେଠି, ଲିପ୍ ଲାଗିଥାଏ। ଡ୍ୟାମ୍ ତ ନାହିଁ, ଗୋଟେ ବିଲରେ ଲିପ୍ ଲାଗିଥାଏ, ଯେଉଁଥିରେ କି ପାଣି ଫ୍ଲୋର୍ ଆମେ ମଜା ନେଉ। ଆମେ ସବୁ ସାଙ୍ଗମାନେ ସେଠି ସବୁ ଗାଧାଉ। ଯଦି ଆପଣମାନେ ବି ସେଇ କେଉଁ କେଉଁ ଗାଁରୁ ଦେଖୁଛନ୍ତି ୟା ଫିର୍ ସେମିତି କିଛି ଏକ୍ସପିରିଏନ୍ସ ଅଛି, ଡେଫିନେଟଲି ଭାବରେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ରିପ୍ଲାଏ କରିବି। ସୋ ସମୟ ନଷ୍ଟ ନକରି ଆମେ ବାହାରି ପଡ଼ିଲୁ ଆମର ଡେଷ୍ଟିନେସନ୍ ପ୍ଲେସ୍ ପାଇଁକା, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇସାରିଥିଲା, ବହୁତ ଖରା ବି ହେଉଥିଲା। ସୋ ଚାଲନ୍ତୁ ଆମେ ଦେଖିବା, ଭେଟ ହେବା ଆମ ଡେଷ୍ଟିନେସନ୍ ପ୍ଲେସ୍ରେ।
ପହଞ୍ଚିଗଲୁ ଆବାଲାଘଟା ପ୍ଲେସ୍ରେ, ଯେଉଁଟାକି ଆମର ଆଜି ପ୍ଲାନିଂ ଥିଲା ସକାଳୁ, ବଟ୍ ବାହାରୁ ବାହାରୁ ଯେହେତୁ ଲେଟ୍ ହେଇଗଲା, ଆମେ ଆସି ପହଞ୍ଚିଛୁ। ପାଖାପାଖି ଟାଇମ୍ ହେଲାଣି 2ଟା 18। ବାଙ୍ଗାଲୋର ପୁରା 95 kilometer and it's horrible journey and nice experience. ତ ଏଇଠୁ ଚାଲି ଚାଲି ଆମକୁ ଉପରକୁ ଯିବା ପାଇଁ ପଡ଼ିବ। ଯେଉଁମାନେ ଏଠି କାର୍ରେ ଯାଉଛନ୍ତି, ସେମାନଙ୍କୁ କାର୍ରେ ଏଣ୍ଟ୍ରି କଲେ 100 ଟଙ୍କା ଫିସ୍ ଦେଇକି କାର୍ ଏଣ୍ଟ୍ରି କରିବ, ବାଇକ୍ ଯାଉନି। So let's go. ତ ଏଠି ଆସି ପହଞ୍ଚିଲା ପରେ ଏପଟେ ଦୁଇଟା ରାସ୍ତା ଅଛି। ଏପଟେ ଗୋଟେ ଯେଉଁଟାକି ଗାଡ଼ି ଯାଉଛି, ନର୍ମାଲ୍ ରାସ୍ତା, ଆଉ ଏପଟେ ସିଡ଼ି ଅଛି। ଯେଉଁମାନେ ସିଡ଼ିରେ ଯିବା ପାଇଁ ଚାହିଁବେ, ସେମାନେ ଆରାମସେ ଯାଇପାରିବେ, ବଟ୍ ବି କେୟାରଫୁଲ୍, ସିଡ଼ି ଟିକେ ସ୍ଲିପରି ଥାଏ। ଗୋଟେ ବେଳେବେଳେ ଏମିତି ଆସିଲେ ନା ମନ ବି ଭଲ ଲାଗିବ, ଦେହ ବି ସୁସ୍ଥ ରହିବ, ହେଲା। ତ it's good to go somewhere. କିଏ ପଚାରିବେ, ବାଙ୍ଗାଲୋରରେ ରହିଲେଣି ଏତେ ବର୍ଷ, କ'ଣ ଜାଗା ଦେଖିଛ, କ'ଣ କହିବ ତାକୁ କି ନାଇଁ ୟାର, ମୁଁ ତ କାମରେ ସବୁବେଳେ ରହେ, ଏଟା ସମୟ ମିଳୁନି କୁଆଡ଼େ ଯିବା ପାଇଁକା। Is that sounds good? Seriously? ତ ୱିକେଣ୍ଡରେ ବେଳେବେଳେ ଆସ, ଥକିଗଲେ। ମାସକୁ ନାହିଁ, ସପ୍ତାହ ଗୋଟେ ଗୋଟେ ସପ୍ତାହ ନା 2 ସପ୍ତାହରେ ଗୋଟେ ଗୋଟେ ଏମିତିକା ଯଦି ଯାତ୍ରା ଆପଣଙ୍କର ହେବ, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ପତଳା ହେଇଯିବା ସମ୍ଭାବନା ଅଛି। ଓହୋ, ଫାଇନାଲି ଏତେ କଷ୍ଟରେ ଚାଲି ଚାଲିକି, ଜଙ୍ଗଲରେ ଅଧା, ରାସ୍ତାରେ ଅଧା ଚାଲି ଚାଲିକି ଆମେ ଆସି ପହଞ୍ଚି ଯାଇଛୁ। ବଟ୍ ଏଠୁ ପୁଣି ଆଉଥରେ ଉପରକୁ ଯିବା ପାଇଁ ପଡ଼ିବ। ବଟ୍ ଏଇଟା ହେଲା ତାର ଯେଉଁ ଭ୍ୟୁ ପଏଣ୍ଟ, ତାର ବୋର୍ଡ଼ ମରା ହେଇଛି, ଦେଖିପାରୁଥିବେ ଆପଣ। ସୋ ଏଇଟା ଏମିତି କିଛି ଦେଖାଯାଏ। ତ ଆମେ ଯିବା, କାହିଁକିନା ଶଙ୍ଖ ଚକ୍ର ଅଛି, ଚକ୍ର ଶଙ୍ଖ ଅଛି ବିଷ୍ଣୁ ଭଗବାନଙ୍କର। ତ ଦେଖିବା ଯାଇକି ଭଗବାନ ବିଷ୍ଣୁଙ୍କୁ ବି ଟିକେ ମୁଣ୍ଡିଆ ମାରିବା ଆଣ୍ଡ ଉପରକୁ ଯିବା, ଦେଖିବା ଭ୍ୟୁ କେମିତି ଅଛି। ଭଗବାନଙ୍କ ଦ୍ୱାରା ଟିକେ ଓପନ୍ ଥାଉ ଭ୍ୟୁଟା। ଏଠି କିନ୍ତୁ ଗଲାବେଳେ ବହୁତ କେୟାରଫୁଲ୍ ଯିବା ପାଇଁ ପଡ଼ିବ, ନହେଲେ ଯଦି ପାଦ ଖସିଲା ନା ଫଟୋ ଉଠିବା ପାଇଁ ଗଲେ ଜାଗାଟା ଭଲ ଦେଖାଯାଉଛି। ପାଖାପାଖି ପହଞ୍ଚିଗଲାଣୁ। ୟାର ଏପଟ ସାଇଡ଼୍ ଭ୍ୟୁଟା ବି ବହୁତ ସୁନ୍ଦର ଦେଖାଯାଉଛି। उछल कूद करके।
କି ଯଦି ପଡ଼ିଯିବି ନା ଗଲା।
ଏଇଟା ହେଉଛି ପୁରା ଟପ୍ କର୍ଣ୍ଣର, ଯେଉଁଟାକି ସେ ଏଇ ପାହାଡ଼ର, ଯେଉଁଟାକି ଆମେ ଆସିଛୁ। ତ ଏଇଠିକି ଟୋଟାଲି ଆପଣ ଯେତିକି ଆପଣ ଦେଖିଲେ ଚାଲି ଚାଲି ଆସିଛୁ, ପୁରା ଆପଣଙ୍କୁ ଆସିବା ପାଇଁକା ହେଲେ ଅଲମୋଷ୍ଟ 3 ଟୁ 4 କିଲୋମିଟର ହେଇଯିବ।
ତ ଏପଟେ ହେଲା ସେ ଯେଉଁ ପୁରା ଭ୍ୟୁ ପଏଣ୍ଟ ଅଛି, ସେଟା ଆମେ ଏପଟୁ ଯିବା ପାଇଁ ରାସ୍ତା। Let's see.
You have to keep, no, no, you have to keep this leg, yeah. No, no. I hold it very strong. I hold it very strong, no problem. Okay. You can go to, no, no, no. You can go to that rock.
Again, if I fall down, means I die.
No, you go from here. Go from here, you stand there, see left side.
No, Go from here, here to there.
Oh, that is the rock, right?
Yeah, that's the rock.
No one is allowed.
That side, That side there is one board, entry prohibited, but you need to cross.
Going there? Now all people are going, na? I just Wanna go.
People are going. Yeah, you can go. Go that side, you can see that rock, slope rock. You
Okay. So actually I have a YouTube channel and I'm making a vlog for it. So hello, nice meeting with you. Thanks for helping me.
Where are you from?
I'm from Odisha and he's from Odisha also. Yeah. You?
You're staying there only?
No, I'm staying in Bangalore itself. Doing job and staying in Bangalore. You're from Bangalore only? That's great.
From Mandya, it's 100 kilometer far from Bangalore. So I'm staying in Bangalore.
You came Okay. You came by bike or how? Bike. We are also. ଏଇଟା ଏତେ ଉଞ୍ଚା, ତାକୁ ମାନେ ଦେଖ, ଏଇଠି ଗୋଟେ ଯଦି କିଏ ଖସିଲା ନା ବାଇଚାନ୍ସ, ମାନେ ସିଏ କେବେ ଆଉ ଘରକୁ ଜିନ୍ଦା ଯିବାର ଚାନ୍ସ ନାହିଁ। ଓ ମାଇ ଗଡ୍। ସୋ ଏଇ ଆମେ ବର୍ତ୍ତମାନ ସେଠିକି ଯିବା। ସେଇ ଭ୍ୟୁ ଦେଖାହେଉଛି ନା, ସେ ଭ୍ୟୁ ସେଠି ଟିକେ ଗ୍ରୀନ୍ ଗ୍ରୀନ୍ କଲର୍ ୱାଟର୍ ଦେଖାଯାଉଛି ଆଣ୍ଡ ସେ ଯେଉଁ ସାର୍ପ ପଥରଟା ଅଛି ନା, ସେଠି ବସିକି ଆକ୍ଚୁଆଲି ଫଟୋ ଉଠାନ୍ତି। ବଟ୍ ଏବେ ପୋଲିସ ମାନେ ଯେହେତୁ ଅଛନ୍ତି ଆଣ୍ଡ ସେମାନେ ମନା କରିଛନ୍ତି, ଏଇଟା ପ୍ରୋହିବିଟେଡ଼ ଅଛି ବର୍ତ୍ତମାନ। ତ ଆମେ ଚେଷ୍ଟା କରିବା ସେ ଜାଗା ଯିବା ପାଇଁକା। ପୋଲିସ ବାବୁ ମାନେ ଦେଖାଗଲେଣି।
It's closed.
इतना दूर से आए, इतना यहाँ नहीं जा पाएंगे?
नहीं, जाने नहीं देता है।
बस मैंने वीडियो में
नहीं जाना होता उधर।
ଯେମିତି ଆପଣମାନେ ଶୁଣିପାରୁଥିବେ କି ସେଠାରେ ଥିବା ପୋଲିସ ଆଣ୍ଡ ପାଖାପାଖି ଲୋକ ଯେଉଁମାନେ ଥିଲେ, ସେମାନେ ଏମିତି କହିଲେ କି ଏ ଜାଗାଟା ହେଉଛି ହଣ୍ଟେଡ଼ ଆଉ ୟା ଭିତରକୁ ଯିବାକୁ ଆଲାଉଡ଼ ନାହିଁ। ସେଥିପାଇଁ ସେଠି ସେମାନେ ପୁରା କଣ୍ଟାରେ ଏମିତି ବାଡ଼ ଲଗେଇ ଦେଇଛନ୍ତି। କେହି ଆଗରୁ ଯେଉଁ ଭିଡ଼ିଓରେ ମୁଁ ଦେଖିଥିଲି ପୁରୁଣା, ସେମାନେ ଯାଉଥିଲେ ଡେଇଁକି, ବଟ୍ ଏବେ ଆଉ କେହି ଯାଇପାରୁନାହାନ୍ତି। ଆଉ ଏଇଟା ହଣ୍ଟେଡ଼ ଏମାନେ ଏଥିପାଇଁ କହିଲେ କି କିଛି ଲୋକ ଏଠିକି ଆସିକିରି ସେମାନେ ସୁସାଇଡ଼୍ କରିଛନ୍ତି ଏବଂ ସେଥିପାଇଁକା ହିଁ ଏଇଟା ଆଲାଉ ନାହିଁ।
ଗାଇଜ୍, ଫାଇନାଲି ଆମର ବୁଲା ସରିଗଲା। ଏବେ ମୁଁ ରିଟର୍ନ କରୁଛି and hope you guys enjoyed my video. ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, then definitely like, share and subscribe କରିବା ପାଇଁ ଭୁଲିବେନି। ଆଣ୍ଡ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣ ବାଙ୍ଗାଲୋରରେ କେଉଁଠି ଅଛନ୍ତି ଏବଂ ନେକ୍ସଟ କେଉଁ ପ୍ଲେସ୍ ଯିବା ପାଇଁ ଚାହୁଁଛନ୍ତି। ଦେନ୍ ମୁଁ ତାପରେ ଭଲ ଅପଡ଼େଟ୍ ଦେଇ ଯଦି ପାରିବି, ତାହେଲେ ନିଶ୍ଚିନ୍ତ ଭାବରେ ଦେଇପାରିବି। ଆଣ୍ଡ ହଁ, ଆଉ ଥରେ କହି ରଖିବି ଯେ ଯେଉଁଟାକି ଆପଣମାନେ ଭିଡ଼ିଓରେ ବି ଦେଖିଥିବେ ଗୋଟେ ଛୋଟ କନଭରସେସନରେ, ଏଇ ଯେଉଁ ପ୍ଲେସ୍ଟା, ସେଇଟା ଗୋଟେ haunted place and suicide point also. So ସେଥିପାଇଁକା ଯେଉଁଟାକି ମେନ୍ ଭ୍ୟୁ ପଏଣ୍ଟ ଯେଉଁଟା ଅଛି, ଯେଉଁଟାକି ଆପଣ ବ୍ରାଉଜରରେ, ଗୁଗଲ୍ ବ୍ରାଉଜର ଓପନ୍ କରିକି ଦେଖୁଥିବେ, ସେଇଟା କ୍ଲୋଜ୍ ଅଛି ବର୍ତ୍ତମାନ। ଇଭେନ୍ ଇଲିଗାଲ୍ ଏଣ୍ଟ୍ରି ବୋଲି ଲେଖା ହେଇଛି, it's prohibited. And ସେଠି କଣ୍ଟା ଫଣ୍ଟା ଦେଇକି ପୁରା ପୁରା ବାଟ ବନ୍ଦ କରିଦେଇଛନ୍ତି। ସୋ ଆମେ ଯାଇପାରିଲୁନୁ ଆଣ୍ଡ ଯିବା ପାଇଁକା ବି ଚାହିଁଲୁନୁ, because ଯେହେତୁ ପୁଲିସ ବି ଅଛନ୍ତି and it's suicide point, haunted place ଯେଉଁଠି କହିଲେ, ମୋତେ ତ ଡର ଲାଗିଲା ସିରିୟସଲି। ସୋ ଆପଣମାନେ ଯଦି ନେକ୍ସଟ କେବେ ଆସୁଛନ୍ତି, ଡେଫିନେଟଲି ଭାବରେ ଆପଣ ଆସିଲେ ବହୁତ ଏନ୍ଜୟ କରିବେ ଜାଗାଟି। ଆଣ୍ଡ ଜାଗାଟା ଯଦି ୱିକେଣ୍ଡରେ ଆସୁଛନ୍ତି, ଆପଣଙ୍କର ପ୍ଲାନିଂ ରହୁଛି ଗୋଟେ ଦିନରେ ଆପଣ କେତେ ଜାଗା, ମାନେ ଗୋଟେ ଜାଗା ବୁଲିକି ଆସିବା ପାଇଁକା, ଏଇଟା ବହୁତ ବେଷ୍ଟ ପ୍ଲେସ୍ ରହିବ। ଆପଣ ଯେଉଁମାନେ ଟ୍ରେକିଂ ପସନ୍ଦ ଥିବ, ସେମାନେ ବିଲକୁଲ ବି ବୋରିଂ ହେବେନି, କାହିଁକି ନା ବହୁତ ସାରା ସିଡ଼ି, ମାନେ ଚାଲିବା ପାଇଁକା ମୋତେ ବହୁତ କଷ୍ଟ ଲାଗିଲା, ଯିବା ବେଳକୁ ବହୁତ ସହଜ ଲାଗୁଛି। So hope you guys enjoyed and thank you so much. Tata, bye bye.